କେଉଁ ଗୋଟିଏ ଅଖ୍ୟାତ ପଲ୍ଲୀରେ ବୁଢ଼ୀର ଘର। ପରିବାର କହିଲେ ସେ ଏକା, ଘର କହିଲେ ଖଣ୍ଡିଏ ଚାଳିଆ। କିନ୍ତୁ ଚାଳିଆ ଆଗରେ ଦାଣ୍ଡକୁ ଲାଗିଥିବା ଗୋଟିଏ ଜାଗାଟାକୁ ସେଇ ଗାଁର ଗୋଟିଏ ମୁଷ୍ଟିମେୟ ଲୋକଟି ଅକ୍ତିଆର କରିଦେଇଥାଏ। ଆଉ ଏହାପରେ ବୁଢ଼ୀ ଜଣକ ଯେହେତୁ ନିଜେ ଗରିବ ଆଉ ଅନାଶ୍ରୟ, ପରିବାର କହିଲେ କେହି ନାହାନ୍ତି, ତେଣୁ ସେତିକିବେଳେ ସେ ଆଉ କାହାରିକି ଏ କଥା କହିପାରିନାହାନ୍ତି। ଯାହାକୁ କହୁଛନ୍ତି ନିରୁପାୟ ହେଇଯାଉଛନ୍ତି। ଏଇଥିପାଇଁ ସେ ମୁଷ୍ଟିମେୟ ଲୋକ ଜଣଙ୍କ ସାଥିରେ ଗାଁଟି ଯାକ ଠିଆ ହୋଇଥାଏ। ଆଉ ଯେତିକିବେଳେ ଏଇ କଥାକୁ ନେଇ କିଛି ଲୋକଙ୍କ ପାଖରେ ପହଞ୍ଚନ୍ତି, ପଚାରନ୍ତି ମୁଁ କେମିତି ନ୍ୟାୟ ପାଇବି, ଜଣେ କେହି କହିଥିଲେ ଯେ କଳା ଘୋଡ଼ା ଚଢ଼ୁଥିବା ଲୋକଟିଏ ଜଣେ କଟକରେ ରହିଛନ୍ତି, ଯଦି ଆପଣ କେବେ ତାଙ୍କୁ ଭେଟନ୍ତି ବୋଧେ ସିଏ ହିଁ ତୁମ ପାଇଁ କିଛି ସାହାଯ୍ୟ କରିପାରିବେ। ଘରେ ଥିବା ଚୁଡ଼ା, ଚାଉଳ, ନଡ଼ିଆ, ଚିନି ସବୁକିଛି ବିକିକି ବୁଢ଼ୀ ଜଣକ ସକାଳୁ ସକାଳୁ ବାହାରି ପଡ଼ନ୍ତି କଟକ। ଆଉ କଟକରେ ପହଞ୍ଚିଲା ବେଳକୁ ମଧୁ ବାରିଷ୍ଟରଙ୍କୁ ଦେଖା ହୁଅନ୍ତି। କୁହନ୍ତି ନିଜର ଏଇ ନିରାଶ୍ରୟ କଥା ଗୁଡ଼ିକୁ ବୁଢ଼ୀ ଓଗାଳି ଯାଆନ୍ତି ମଧୁବାବୁଙ୍କ ଆଗରେ, ଆଉ ମଧୁବାବୁ ଚୁପ୍ କିନା ସବୁ ଶୁଣନ୍ତି। ଶେଷରେ ପଦିଏ କୁହନ୍ତି ଯେ ତୁମେ କାଲି ତୁମ ଘର ଦାଣ୍ଡରେ ଥିବା ଯେଉଁ ଖାଲି ଜାଗାଟି ଅଛି, ଯେଉଁଟିକୁ ମୁଷ୍ଟିମେୟ ଲୋକଟି ଅକ୍ତିଆର କରିନେଇଛନ୍ତି, ତୁମେ କିଛି ଗାତ ଖୋଳିଥିବ, ଗାତ ଉପରେ ବରଡ଼ା ଆଉ ତା ଉପରେ ପାଲଟିଏ ପକାଇ ଦେଇଥିବ, ଯେମିତି ଗାତ ଖୋଳା ହୋଇଛି ବୋଲି କେହି ଜାଣିନଥିବେ, କେବଳ ତୁମେ ଆଉ ମୁଁ ହିଁ ଏ କଥା ଜାଣିଥିବା। ବୁଢ଼ୀ ମନହରସରେ ଚାଲିଗଲା। ତାର ଯଥେଷ୍ଟ ଭରସା ଥିଲା ଯେ ମୋତେ ମଧୁବାବୁ ହିଁ ନ୍ୟାୟ ଦେବେ, ଆଉ ସେ ହିଁ କିଛି କରୁଛନ୍ତି ବୋଧେ କରାମତି। ତା ପରଦିନ ସକାଳେ ଆକାଶରେ ସିନ୍ଦୁରା ଫାଟିବା ପୂର୍ବରୁ ମଧୁବାବୁ ନିଜ କଳା ଘୋଡ଼ାଟିକୁ ଧରିକି ସେ ଗାଁରେ ପହଞ୍ଚି ଯାଆନ୍ତି ଆଉ ବୁଢ଼ୀର ଘର ଆଗରେ ଖୋଳା ହୋଇଥିବା ଗାତଟିରେ ପଡ଼ିଯାଆନ୍ତି। ତାପରେ ଗାଁ ସାରା ଲୋକଙ୍କ ଭିତରେ ଭେଳଣି ପଡ଼େ ଯେ ମଧୁବାବୁ ପଡ଼ିଗଲେ। ଆଉ ଏ କଥା ଯେତେବେଳେ ସମସ୍ତେ ଶୁଣନ୍ତି, ଦୌଡ଼ା ଦୌଡ଼ି ହେଇକି ଆସନ୍ତି, କିନ୍ତୁ କେହି କୁହନ୍ତିନି ଯେ ସେ ଜାଗାଟି ମୋର ବୋଲି। ଯେଉଁ ମୁଷ୍ଟିମେୟ ବ୍ୟକ୍ତି ଜଣକ ମଧ୍ୟ ତାକୁ ଅକ୍ତିଆର କରିନେଇଥିଲେ, ସେତେବେଳେ ମଧୁବାବୁ ଯେତେବେଳେ ଗାଁର ଲୋକମାନଙ୍କୁ ପଚାରିଥିଲେ ଯେ ଏ ଜାଗାଟା କାହାର, ମୁଁ ତା ନାଁରେ କେସ୍ କରିବି, ସେତିକିବେଳେ ସମସ୍ତେ ଚୁପ୍ ଥିଲା ଆଉ ବୁଢ଼ୀ ଆଡ଼ିକି ଆଙ୍ଗୁଳି ଉଠେଇକି ନିର୍ଦ୍ଦେଶ ଦେଉଥିଲେ ଏ ଜାଗାଟି ବୁଢ଼ୀର ବୋଲି। ମୁଷ୍ଟିମେୟ ବ୍ୟକ୍ତି ଜଣକ ମଧ୍ୟ କହିଥିଲା ଏ ଜାଗାଟି ବୁଢ଼ୀର ବୋଲି। ଅତି ଚାଲାକିରେ ମଧୁବାବୁ ଗୋଟେ କାଗଜରେ ଦସ୍ତଖତଟିଏ ସମସ୍ତଙ୍କର ଗ୍ରାମବାସୀଙ୍କର କରନ୍ତି ଏବଂ କିଛି ଲେଖନ୍ତି। ତାପରେ ଗ୍ରାମବାସୀଙ୍କ ଆଗରେ ପଢ଼ନ୍ତି, ଆଜିଠାରୁ ଏ ଜାଗାଟି ହେଉଛି ଏଇ ନିରାଶ୍ରୟ ବୁଢ଼ୀ ଜଣଙ୍କର, ଆଧିରେ କାହାର ହାକିମାତି ନାହିଁ କିମ୍ବା କେହି ଆକୁ ଅକ୍ତିଆର କରିପାରିବେନି। ଏ ହେଉଛି ମଧୁବାବୁଙ୍କର ବଦାନ୍ୟତା, ଅର୍ଥାତ୍ ନ୍ୟାୟ ଦେବାର ତରିକା। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ମୁଁ ମଧୁ ବାବୁ। 1881 ମସିହା, ପତ୍ନୀ ବିୟୋଗ ଜନିତ ଦୁଃଖଦ ଭିତରେ କଲିକତାରେ ରହି ଆଉ ଓକିଲାତି କରିବାକୁ ମନ ବଳାଇ ନଥିଲା। ସେଥିପାଇଁ କଟକ ଫେରିବା ଆସିବା ପାଇଁ ସ୍ଥିର କରିଥିଲେ ମଧୁସୂଦନ ଦାସ। କଟକର ବିହାରୀବାଗ ବୋଲି ଏକ ଅଞ୍ଚଳରେ ଆସି ରହିଲେ ଆଉ ୟାପରେ ଏଇଠି ହିଁ ଆରମ୍ଭ କରିଥିଲେ ଓକିଲାତି। ବ୍ୟବସାୟ ଭିତରେ ମଧୁବାବୁଙ୍କ ପାଖରେ ଆସି ପହଞ୍ଚିଥିଲେ ଅନେକ ଦେଶପ୍ରେମୀ ଛାତ୍ର ସେ ସମୟରେ, ଯେଉଁମାନେ କି ସିଂହଭୂମି ସମ୍ବଲପୁର ଓ ଅନ୍ୟାନ୍ୟ ବିଚ୍ଛିନ୍ନାଞ୍ଚଳର ବାସିନ୍ଦା ରହିଥିଲେ। ଏଇମାନଙ୍କୁ ନେଇ ମଧୁବାବୁ ସ୍ଥାପନା କରିଥିଲେ ଓଡ଼ିଶା ୟଙ୍ଗମେନ୍ସ ଆସୋସିଏସନ ବା ଓଡ଼ିଶା ଯୁବକ ସଂଘ। ଏଇଠି ହିଁ ରୋପଣ ହୋଇଥିଲା ପୂର୍ଣ୍ଣ ଉତ୍କଳ ପ୍ରଦେଶ ଗଢ଼ିବାର ପ୍ରଥମ ମଞ୍ଜି, ଅର୍ଥାତ୍ ପ୍ରଥମ ବୀଜ ଅଙ୍କୁରୋପଣ ହୋଇଥିଲା। ପରେ ଅନୁଷ୍ଠାନ ସହ ଜଡ଼ିତ ହୋଇଥିଲେ ବିଚିତ୍ରାନନ୍ଦ ଦାସ, ଭୁବନାନନ୍ଦ ଦାସ, ବାବୁ ବିହାରୀଲାଲ ପଣ୍ଡିତ, ଅଭିରାମ ଭଞ୍ଜ। କିନ୍ତୁ ଏଇଠି ଅଟକି ନଥିଲେ ମଧୁବାବୁ। 1882 ମସିହା, ସେଦିନ ଥାଏ ଅଗଷ୍ଟ 16 ତାରିଖ। ସମ୍ବାଦପତ୍ର ଉତ୍କଳ ଦୀପିକାର ସମ୍ପାଦକ ଗୌରୀଶଙ୍କର ରାୟଙ୍କ ସହଯୋଗ କ୍ରମେ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ ଉତ୍କଳ ସଭା। ଆଉ ତାର ନାମ ରହିଥିଲା, ସେ ଗୋଟିଏ ରାଜନୈତିକ ମଞ୍ଚ ଥିଲା। ପ୍ରତିଟି ଓଡ଼ିଆମାନଙ୍କର ସବିବିଧି ଉନ୍ନତି ଥିଲା ସଭାର ଉଦ୍ଦେଶ୍ୟ। ସଭାର ସଭାପତି କରିଥିଲେ କାଶୀନାଥ ଦାସ, ସମ୍ପାଦକ ରହିଥିଲେ ଗୌରୀଶଙ୍କର ରାୟ। ହେଲେ ସଭାରେ କୌଣସି ପଦବୀରେ ରହିବାକୁ ମନା କରିଦେଇଥିଲେ ମଧୁବାବୁ। ସେ କହୁଥିଲେ, ଆରମ୍ଭରୁ ଯଦି ଅନୁଷ୍ଠାନର କର୍ମକର୍ତ୍ତା ହୋଇ ରହିବି, ଉନ୍ନତି ପରିବର୍ତ୍ତେ ଅଜାଣତରେ ବିରୋଧ କରି ବସିବି। ତେଣୁ ଗଛର ଚେର ସର୍ବଦା ସମସ୍ତଙ୍କ ଅଜାଣତରେ ମାଟି ତଳେ ଥାଏ। ମୁଁ ଚାହେଁ ସେଇ ମାଟି ତଳେ ଥିବା ଚେର ହେବାକୁ। ଏ ଥିଲା ମଧୁବାବୁଙ୍କର ବାର୍ତ୍ତା। ବଡ଼ଲାଟ କର୍ଜନକୁ ଭେଟିବା, ନିଜର ବାକ୍ଚାତୁରୀ, ଉତ୍ତମ ବ୍ୟବହାର ପ୍ରଦାନ କରିବା, ପରେ ବିଭିନ୍ନ ଗଡ଼ଜାତ ଅଞ୍ଚଳର ରାଜା ମହାରାଜା ଜମିଦାରମାନଙ୍କୁ ଏକତ୍ରିତ କରି ସ୍ୱତନ୍ତ୍ର ପ୍ରଦେଶ ଗଢ଼ିବାରେ ସେମାନଙ୍କ ମନରେ ଆଣିଥିଲେ ବୈପ୍ଳବିକ ପରିବର୍ତ୍ତନ। ବିଚ୍ଛିନ୍ନ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ, ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆମାନଙ୍କର ସ୍ୱାର୍ଥ ରକ୍ଷାର ଉଦ୍ଦେଶ୍ୟ ନେଇ ଜନ୍ମ ନେଇଥିଲା ଉତ୍କଳ ସମ୍ମିଳନୀ। ମଧୁବାବୁଙ୍କ ଆହ୍ୱାନ, ବିଭିନ୍ନ ଗଡ଼ଜାତ ରାଜାଙ୍କର ପୂର୍ଣ୍ଣ ସହଯୋଗ ସହ ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ନନ୍ଦକିଶୋର ବଳ, ଗୋଦାବରୀଶ ମିଶ୍ର, ମଧୁସୂଦନ ରାଓ ଆଦି ଅନେକ ବରପୁତ୍ର ଏହି ସଂଗ୍ରାମୀଙ୍କର ସହାୟତାରେ ଅନେକ ଜାଗାରେ ସମ୍ମିଳନୀ ଅଧିବେଶନ ମଧ୍ୟ ବସାଯାଇଥିଲା ସେ ସମୟରେ।
ଶେଷରେ ଉତ୍କଳ ମାତାର ଗୌରବମୟ ସନ୍ତାନ ମଧୁବାବୁଙ୍କ ଆପ୍ରାଣ ଉଦ୍ୟମ ଆଉ ସମସ୍ତ ସଂଗ୍ରାମୀ ବରପୁତ୍ରଙ୍କ ତ୍ୟାଗ, ତପସ୍ୟା, ବଳିଦାନ ଫଳରେ 1936 ମସିହା ଏପ୍ରିଲ 1 ତାରିଖରେ ବିହାରରୁ ଅଲଗା ହୋଇ 6ଟି ଜିଲ୍ଲାର 18ଟି ସବ୍ ଡିଭିଜନକୁ ନେଇ ଗଢ଼ା ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଆଜି ଯାହାକୁ ଦେଖିଲେ ପେଟ ପୁରିଯାଏ, ଭୋକ ମରିଯାଏ, ଯାହାର ବିସ୍ତୀର୍ଣ୍ଣ ବେଳାଭୂମି, ଅପରୂପ ସୌନ୍ଦର୍ଯ୍ୟ, ଐତିହ୍ୟଭରା କୀର୍ତ୍ତିରାଜି, ଶୋଭାବର୍ଦ୍ଧନକାରୀ ସ୍ୱର୍ଣ୍ଣିମ ସମୁଦ୍ର, ପୁଣି ନିଖୁଣ କାରୁକାର୍ଯ୍ୟ ସହ କଳା, ସଂସ୍କୃତି, ଐତିହ୍ୟ ସାଙ୍ଗକୁ ଆମ କାଳିଆର ଅଧାଗଢ଼ା ଦେହ, ଯାହାକୁ ଦେଖିଲେ ଆଖିର ପତା ବି ପଡ଼ିବାକୁ ମନା କରେ, ସେ ହେଉଛି ମୋ ଓଡ଼ିଶା, ଆମ ଓଡ଼ିଶା। ସତରେ କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ମୋ ଓଡ଼ିଶା। ସେଇଥିପାଇଁ ତ ମଧୁବାବୁଙ୍କ ଅର୍ଥରେ ପଦିଏ ଥିଲା, ଭାବିଚୁ କି ତୁହି ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆଙ୍କ କୁକୁର ପ୍ରକୃତି ଅଇଁଠା ପତିରେ ଧ୍ୟାନ। ଏ ଓଡ଼ିଆ ଜାତି ବୋଧେ ମଧୁବାବୁଙ୍କୁ ତ କେବେ ପାଇବ ନାହିଁ, ଅନ୍ତତଃ ପକ୍ଷେ କୂଳବୁଦ୍ଧ ମଧୁବାବୁଙ୍କର ପଥରେ ଯିବା ପାଇଁ ଚେଷ୍ଟା କରିବ। କାର୍ଯ୍ୟକ୍ରମଟି କେମିତି ଲାଗିଲା ଆପଣ ମତାମତ ରଖିବେ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।